ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। କଟକ ଭୁବନେଶ୍ୱରରେ କଂଗ୍ରେସ କରୁଛି ଚକାଜାମ। ସକାଳ 6ଟାରୁ 12ଟା ଯାଏଁ ଗାଡ଼ି ନ ଚଲାଇବାକୁ ଲୋକଙ୍କୁ ଅନୁରୋଧ। ଗୁମ୍ମା ପଥର ଧସିବା ଘଟଣା, ଫେଲ୍ ମାରୁଛି ଉଦ୍ଧାର କାର୍ଯ୍ୟ। 4 ଦିନ ହେଲା ପଥର ଭିତରେ ଫସି ରହିଛନ୍ତି ଦୁଇ ଜେସିବି ଅପରେଟର। ଆଗୁଆ ମୌସୁମୀ ପାଇଁ ପାଗ ଅନୁକୂଳ। ଜୁନ୍ 5 ଓ 6 ତାରିଖରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 6ରେ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ଜାଲିଆତି ଅଭିଯୋଗ ଆଣିଲା କଂଗ୍ରେସ। ରାଜ୍ୟରେ ରହିଛନ୍ତି 60 ଲକ୍ଷ ଜାଲ ଭୋଟର। ତଦନ୍ତ ପାଇଁ ଚାରୋଟି ଦଳ ଗଠନ କଲେ ନିର୍ବାଚନ କମିଶନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ବଢୁଛି ଅସନ୍ତୋଷ। ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ। ଯାଞ୍ଚ ପାଇଁ କମିଶନ ଗଠନ କରିବାକୁ କଲେ ଦାବି।